ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୂଜା ଷ୍ଟୋରି ଟେଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତା, ନାରୀର ଭିନ୍ନ ଭିନ୍ନ ନାମ। ନାରୀ ଏକାଧାରରେ ଜାୟା, ଜନନୀ, ଭଗିନୀ। ନାରୀକୁ ଆମ ସମାଜରେ ଶ୍ରେଷ୍ଠ ଭାବେ ପରିଚିତ ଲାଭ କରାଯାଏ। ତେଣୁ ଆସନ୍ତୁ ଜାଣିବା, ସେ ତା କାମ ଅନୁସାରେ ତାକୁ ଭିନ୍ନ ଭିନ୍ନ ନାମକରଣ କରାଯାଇଥାଏ। ପରିବାରର ଶୀର୍ଷ ଅର୍ଥାତ୍ ମସ୍ତକ ହୋଇଥିବାରୁ ସେ ମହାନିଆ ହୋଇଥାଏ। ଘରକୁ ପ୍ରମାଦମୁକ୍ତ ରଖୁଥିବାରୁ ସେ ପ୍ରମଦା। ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବାରୁ ସେ କାନ୍ତା। ସଂସାରକୁ ସୁନ୍ଦର କରୁଥିବାର ଶକ୍ତି ତା ପାଖରେ ଥିବାରୁ ସେ ସ୍ୱରୂପା। ଘରର ମଣି ହେତୁ ସେ ଗୃହିଣୀ। ଘରର ପ୍ରତ୍ୟେକ କାମକୁ ସେ କିଛି ମୁହୂର୍ତ୍ତ ମଧ୍ୟରେ କରିପାରିଥାଏ, ତେଣୁ ତାକୁ ଗୃହିଣୀର ଆଖ୍ୟା ପ୍ରଦାନ କରାଯାଇଥାଏ। ସ୍ୱାମୀଙ୍କୁ ପତନରୁ ଉଦ୍ଧାର କରୁଥିବାରୁ ସେ ପତ୍ନୀ। ଦୁଇ କୂଳର ହିତ ସାଧନ କରୁଥିବାରୁ ସେ ଦୁହିତା। ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବାରୁ ସେ ସହଧର୍ମିଣୀ। ମହିୟସୀ ବାଳା ହୋଇଥିବାରୁ ସେ ମହିଳା। ଶତ୍ରୁକୁ ନାଶ କରିବାର ଶକ୍ତି ତା ପାଖରେ ଥିବାରୁ ସେ ନାରୀ। କୂଳକୁ ଧନ୍ୟ କରୁଥିବାର ଶକ୍ତି ତା ପାଖରେ ରହିଥିବାରୁ ସେ କନ୍ୟା। ଘରର ଭାର ସମ୍ଭାଳୁଥିବାରୁ ସେ ଭାର୍ଯ୍ୟା। ଘରର ସମସ୍ତ ସ୍ଥିତି ସ୍ଥିର ରଖିପାରୁଥିବାରୁ ସେ ସ୍ତ୍ରୀ। ମାଟି ପରି ସହନଶୀଳତା ହେତୁ ସେ ମା। ସମସ୍ତ ବିପଦରୁ ପିଲାମାନଙ୍କୁ ଉଦ୍ଧାର କରୁଥିବାରୁ ସେ ବୋଉ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁ।